ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି ନେଇ ସ୍କୁଲ ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରାଉତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଗ୍ରାମବାସୀ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରି ସ୍କୁଲରେ ତାଲା ପକାଇ ପ୍ରତିବାଦ କଲେ ଅଭିଭାବକ ଓ ଗ୍ରାମବାସୀ। 5Tରେ ସ୍କୁଲକୁ ସୌନ୍ଦର୍ଯ୍ୟକରଣ କରାଯାଇ ଚକାଚକ କରାଯାଇଛି। ଶିକ୍ଷକ ଷ୍ଟାଫ୍ ମଧ୍ୟ 16 ଜଣ ରହିଛନ୍ତି। ହେଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବୈମାତୃକ ମନୋଭାବ କାରଣରୁ ପିଲାଙ୍କ ପାଠପଢ଼ା ହେଉନାହିଁ। ଚଳିତ ବର୍ଷ ମାଟ୍ରିକ କ୍ଲାସ୍ର କୋର୍ସ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ମାଟ୍ରିକ ପରୀକ୍ଷା ଏଥିମଧ୍ୟରେ ସରିଯାଇଛି। ସେହିପରି ବିଭିନ୍ନ କ୍ଲାସ୍ର ପାଠ ଅଧ ଅଧୁରା ରହିଥିବା ଅଭିଯୋଗ କରି ଆଜି ଅଭିଭାବକମାନେ ଏକାଠି ହୋଇଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠପଢ଼ା ସମୟରେ ମଧ୍ୟ ମୋବାଇଲ ଧରି ବସିଯାଉଥିବା କାରଣରୁ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ଘଟୁଛି। ପ୍ରଧାନ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ ତାଗିଦ କରୁନଥିବା ବେଳେ ନିଜେ ମଧ୍ୟ ଅନେକ ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ଅନେକ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ ପରେ ମଧ୍ୟ କେହି କର୍ଣ୍ଣପାତ କରିନଥିବା ବେଳେ ଆଜି ଅଭିଭାବକ, ଗ୍ରାମବାସୀ ଓ ନିଜେ ସରପଞ୍ଚ ମଧ୍ୟ ଉପସ୍ଥିତ ରହି ବିଦ୍ୟାଳୟ ସମ୍ମୁଖରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରି ଧାରଣା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଗାଁ ଖବର।
ଆଜ୍ଞା, ମୁଁ ଏଠିକାର ଗ୍ରାମବାସୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ସାର୍, ଏଇଠି ମନମୁଖୀ ଶାସନ ଚଲେଇଛନ୍ତି ଶର୍ମିଷ୍ଠା ମ୍ୟାଡ଼ାମ୍। ଆଉ କାହାକୁ ଭିଲେଜର୍ସଙ୍କୁ କି କମିଟିକୁ ମାନେ ବ୍ୟବହାର ବି ଭଲ ଦେଖାଉନାହାନ୍ତି। ଆଉ ଠିକ୍ ଭାବେ କୋର୍ସ ପିଲାଙ୍କର ସରିପାରୁନି। ବର୍ଷ ସରିଲାଣି, କୋର୍ସ ବି ସରିପାରୁନି, ପରୀକ୍ଷା ବି ସରିଗଲାଣି। ଆଉ ଆମେ ବହୁତ ଅନୁରୋଧ କରିଥିଲୁ, କଲେକ୍ଟରଙ୍କୁ ଦେଇଥିଲୁ, ତଥାପି କଲେକ୍ଟର ଏବେ ବି କିଛି ପଦକ୍ଷେପ ନେଲେନି। ତେଣୁ ଆମେ ଏଇଠି ଅନଶନ କରିକି ବସିଛୁ। ଆଉ
ଏ ଅନଶନଟା କେତେ ଦିନ ପର୍ଯ୍ୟନ୍ତ ରହିବ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ।
ମ୍ୟାଡ଼ାମ ଏଠୁ ଗଲା ପର୍ଯ୍ୟନ୍ତ।
ମ୍ୟାଡ଼ାମ ଏଠୁ ଗଲା ପର୍ଯ୍ୟନ୍ତ। ମ୍ୟାଡ଼ାମ ଆଉ ବାଇରି ସାର୍।
ଧନ୍ୟବାଦ।
ବାଇରି ସାର୍ ହେଡ଼ମାଷ୍ଟର ଅଛନ୍ତି, କିନ୍ତୁ ସିଏ କାହିଁକି ୟାଙ୍କୁ ଚାର୍ଜ ଦେଲେ? ଇଏ କାହିଁକି ଇନଚାର୍ଜ ରଖିଲେ? ଇଏ ଯେଉଁ ଇନଚାର୍ଜ ରଖିଲେ, ଇନଚାର୍ଜ ହେଡ଼ମାଷ୍ଟର ହେଇକିରି ଇଏ ମାନେ ଏଇ ପ୍ରକାର ଯଦି ବ୍ୟବହାର ଦେଖୁଛନ୍ତି, ସିଏ କାହିଁକି ଅନ୍ୟମାନେ କ'ଣ ନାହାନ୍ତି କି? ନହେଲେ ଆମକୁ ନୂଆ ଦିଆଯାଉ।
ଭାସ୍କର ଚନ୍ଦ୍ର ନାୟକ। ବିଷୟ ଯେ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ରହିଛି ଯେ ଏଜୁକେସନ୍ ମାନେ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ, କିନ୍ତୁ ଗୁଣାତ୍ମକ ବିକାଶ ବିଲକୁଲ କିଛି ହେଉନି। ଯେହେତୁ ମାନେ କୋର୍ସ ସରୁନି, ମନ ଇଚ୍ଛା ତାଙ୍କ ଶିକ୍ଷାଦାନରେ ଯେଉଁ ଅବ୍ୟବସ୍ଥା ତାକୁ ଠିକ୍ କରୁନାହାନ୍ତି।
ସାର୍, କୋଉଠି କୋଉ ସ୍କୁଲ, କୋଉ ଗ୍ରାମ?
ଏଇ ରାଉତି ଉଚ୍ଚ ବିଦ୍ୟାଳୟ। ଆଉ ତେଣୁକରି ଆମେ ଦୁଃଖିତ ଆଉ ଗ୍ରାମବାସୀ ସେଇଥିପାଇଁ ଆମେ ଧାରଣା ଦେଇ ବସିଛୁ।
ଆପଣ କାହାକୁ ଦୋଷ ଦେବେ ଯେ କୋଉଟା କୋଉ କୋର୍ସ ସରିନି, କିଏ କ'ଣ?
ଇଂଲିଶ ସରିନି, ପରୀକ୍ଷା ସରିଲାଣି, ଇଂଲିଶ ସରିନି, ହିନ୍ଦୀ ସାଇନ୍ସ ସାଇଡ଼ଟା କିଛି ହେଉନି। ଏଥିପାଇଁ ଦାୟୀ ମୁଖ୍ୟ ହେଡ଼ମାଷ୍ଟର ଯିଏ କିଛି ବର୍ତ୍ତମାନ ଚଳାଉଛନ୍ତି ସେ।
କିଏ ଅଛନ୍ତି?
ଶର୍ମିଷ୍ଠା ମ୍ୟାଡ଼ାମ୍। ଅଭିଯୋଗ ଡିଓକୁ ଯାଇକି ଦେଇଥିଲୁ, ଲିଖିତ ଆକାରରେ ଦେଇଥିଲୁ, ମୌଖିକ ଭାବରେ କହିଥିଲୁ, ଆଉ TMT 5Tକୁ ଦିଆହେଇଥିଲା, ସମସ୍ତେ ଯାଇଛି ଚିଠି। ତା ବାଦ ଆମେ ରିମାଇଣ୍ଡ ଦେଇଥିଲୁ, ଆଉ ଥରେ କାହିଁକି କାର୍ଯ୍ୟକାରୀ ହେଲାନି ବୋଲି। ତାର କିଛି ଫଳାଫଳ ଅଫିସିଆଲ କିଛି କଲେନି। ଆମେ ତେଣୁକରି ବଡ଼ ଦୁଃଖିତ। ଆମେ ସେଇ ମର୍ମରେ ଆଜି ଆମେ ଏଠି ଧାରଣା କରି ବସିଛୁ।
ଫଳାଫଳ କିଛି ନ ପାଇବା ଲାଗି ଆପଣ ଧାରଣାରେ ବସିଛନ୍ତି।
ହଁ, ଫଳାଫଳ ହଁ, ଅନୁରୋଧ ଏଇଟା ଆମର ସୁଧାରନ୍ତୁ, ଏଇଟା କରନ୍ତୁ, ପ୍ରଶାସନ ୟା ଉପରେ ପଦକ୍ଷେପ ନେଇକରି ଉଚିତ ମାର୍ଗ ଗ୍ରହଣ କରନ୍ତୁ।
ଆଜ୍ଞା, ଆଜି
ଆଜି ହଠାତ୍ ଆମେ ତ ଦେଖିଲୁ କାର୍ଯ୍ୟକଳାପରେ ଅସନ୍ତୋଷ ଗାଁ ଲୋକ, ତେଣୁକରି ଆସିକି ବସିଲୁ ଆଉ।
ଧନ୍ୟବାଦ। ଆପଣଙ୍କ ନାଁ କ'ଣ? ଏ ସ୍କୁଲରେ କ'ଣ ଅଛନ୍ତି ଆପଣ? Senior HS? SCH? SCS। ତ ପିଲାଙ୍କର ପାଠପଢ଼ା ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ଇଂଲିଶରେ, କ'ଣ କହିବେ ୟା ଉପରେ?
ପିଲା ପାଠ ପଢ଼ୁନାହାନ୍ତି, ମୁଁ କ'ଣ କରିବି?
ପଢୁନାହାନ୍ତି ନା ପଢେଇ ନାହାନ୍ତି?
ପଢ଼େଇ ମଧ୍ୟ ପଢ଼ୁନାହାନ୍ତି ପିଲା।
ନା ନାଇଁ, ଆପଣ ପଢେଇଛନ୍ତି?
ହଁ।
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 ଡାକିବେ ପିଲାଙ୍କୁ।
ଡାକନ୍ତୁ।
ଏବେ ଆପଣ କହୁଥିଲେ ମୁଁ ପଢେଇନି, ଏବେ ଆଉ କହୁଛନ୍ତି ପଢେଇଥିଲି।
ଆମର ଦୁଇଟା ପାଠ ରହିଯାଇଥିଲା।
କାହିଁକି ରହିଲା?
ଆପଣ ଇଂଲିଶ ବି କମ୍ପ୍ଲିଟ୍ କରୁନାହାନ୍ତି, ପିଲାମାନେ ପରୀକ୍ଷା ଦେଲେ, ଏ ଉପରେ କ'ଣ କହିବେ ଆପଣ?
ଗ୍ରାମର ସେଇ ସବଜେକ୍ଟ ଦିଟା ପଡ଼ିଲା, କିଛି ଲେଖିପାରିବ ନା, ସେ କିଛି ପଢ଼ିନି।
ଆପଣ ବର୍ତ୍ତମାନ ଦେହ ଖରାପ ଅଛି କି?
ନାଇଁ।
ଦେହ ଖରାପ ନାହିଁ?
ନାଇଁ।
ଆପଣ
ଆଉ କଣ କହୁଛନ୍ତି ଦେହ ଖରାପ ବୋଲି ଏବେ?